ଭୁବନେଶ୍ୱର ସହର ବଢ଼ୁଛି, ଦିନକୁ ଦିନ ତାର ପରିଧି ମଧ୍ୟ ବଢ଼ୁଛି, ଚତୁଃପାର୍ଶ୍ୱକୁ ବିକଶିତ ହେଉଛି। କେବଳ ଘରଦ୍ୱାର ନୁହଁ, ରାସ୍ତା ହେଉ, ଆଲୋକୀକରଣ ହେଉ, ପୋଲିସ ବ୍ୟବସ୍ଥା ହେଉ, ଶ୍ମଶାନ ହେଉ, ବିଭିନ୍ନ ପଟୁ ଯେତେବେଳେ ଆମେ ଜନସଂଖ୍ୟା ବଢ଼ୁଛି, ସେଇ ଅନୁସାରେ ବିଭିନ୍ନ ଡେଭଲପମେଣ୍ଟ କାମକୁ ମଧ୍ୟ ଆମେ ବଢ଼େଇବାକୁ ନିଶ୍ଚିତ ଭାବେ ବଦ୍ଧପରିକର। ଏବଂ ସେଇ ଦୃଷ୍ଟିରୁ ଆଜି ଦେଖିଲା ବେଳକୁ ଆଜି ଖଣ୍ଡଗିରି ଛକଠାରେ ଏକ ଟ୍ରାଫିକ୍ ପୋଷ୍ଟର ସୁବନ୍ଦୋବସ୍ତ, ତା ଭିତରେ ଟଏଲେଟ୍ ରହିଛି ଏବଂ ଯେଉଁମାନେ ମହିଳା ପୋଲିସମାନେ କେଉଁଠି ରାସ୍ତାରେ ଜଗିଲା ବେଳେ ବା ଟ୍ରାଫିକ୍ ଉପରେ ରହିଲା ବେଳେ ହଇରାଣ ହୁଅନ୍ତି, ତାଙ୍କ ପାଇଁ ମଧ୍ୟ ଟଏଲେଟ୍ ବ୍ୟବସ୍ଥା ରହିଛି। ଏବଂ କିଭଳି ଭାବେ ଟ୍ରାଫିକ୍ ବ୍ୟବସ୍ଥାକୁ ଆମେ ଅତି ସୁନ୍ଦର ଭାବେ ସୁସଂଗଠିତ ଭାବରେ ତାକୁ କରାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଡୁମୁଡୁମାଠାରେ ଏକ ଶ୍ମଶାନ ପୁନରୁଦ୍ଧାର ଏଇଥିପାଇଁ କହିବି, ଶ୍ମଶାନ ଥିଲା କିନ୍ତୁ ତାକୁ ଡେଭଲପ୍ କରାଯାଇନଥିଲା, ତାକୁ ଅତ୍ୟାଧୁନିକ କାମରେ ପୁରା ଡେଭଲପ୍ କରାଯାଉଛି। 4 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ସେଠି ମଧ୍ୟ ଶ୍ମଶାନର ପୁନରୁଦ୍ଧାର ବା ଉନ୍ନତିକରଣ କରାଯାଉଛି। ଏବଂ ସେଇଭଳି ଭାବେ ଏ ସରକାର, ସାଧାରଣ ଲୋକଙ୍କର ସରକାର, ବିଭିନ୍ନ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ନିଜେ ବଦ୍ଧପରିକର ଏବଂ ଲୋକଙ୍କର ଯାହା ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଦେଖନ୍ତୁ, ମନ୍ତ୍ରୀ ଯେତେବେଳେ ଶପଥ ନେଲେ ତାର 2 ସପ୍ତାହ ଭିତରେ ଆମେ ମନ୍ତ୍ରୀଙ୍କୁ ନେଇକି ଦୟା ୱେଷ୍ଟ କେନାଲ ବୁଲେଇଥିଲୁ ମଧ୍ୟ ନିର୍ବାଚନ ମଣ୍ଡଳୀ। ଜଗନ୍ନାଥ ପ୍ରଧାନ ମଧ୍ୟ ମୋ ସାଙ୍ଗରେ ଥିଲେ, ମନ୍ତ୍ରୀ ନିଜେ ମଧ୍ୟ ଥିଲେ ଏବଂ ତାକୁ ଦେଖିଲା ପରେ ବହୁତ ଦୁଃଖ ପ୍ରକାଶ କରିଥିଲେ, ଏଭଳି ଅବସ୍ଥା କିଭଳି। ତେଣୁ ତାପରେ ପରେ ତୁରନ୍ତ ତାର ପରଦିନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବସିଥିଲେ, ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ସରିଛି। ଏବଂ ଗଙ୍ଗୁଆ ଡ୍ରେନ୍ ମଧ୍ୟ ସମାନ ଅବସ୍ଥା। ଆମେ ଲୋକମାନେ ସଚେତନ ହେବା ଉଚିତ। ଆମେ ଆମର ଡ୍ରେନେଜ୍ ପାଣି, ଆମର ୱେଷ୍ଟେଜ୍ ପାଣି, ଆମର ସ୍ୱେରେଜ୍ ପାଣି ସବୁ ଗଙ୍ଗୁଆ ଡ୍ରେନ୍ ହେଉ କିମ୍ବା ଦୟା ୱେଷ୍ଟ କେନାଲ ହେଉ ତାକୁ ଛାଡ଼ି ଦେଇଛେ। ତେଣୁ ସେ ପାଣି ପୁରା ପ୍ରଦୂଷିତ ହେଇଛି ଏବଂ ସେ ପାଣିକି ଯେଉଁମାନେ ବ୍ୟବହାର କରିବେ ନିଶ୍ଚିତ ଭାବେ ରୋଗାକ୍ରାନ୍ତ ହେବେ ବା ରୋଗାଗ୍ରସ୍ତ ହେବେ। ତେଣୁ ସରକାର ସେ ବିଷୟରେ DPR ପ୍ରସ୍ତୁତ ମଧ୍ୟ କରିଛି। ଏ ବିଷୟରେ ତୁରନ୍ତ ଯେତେ ଶୀଘ୍ର ଆପଣ ଭାବିଥିବେ ସେଇ ପରିମାଣରେ ଅତି ଶୀଘ୍ର ଏ କାର୍ଯ୍ୟକ୍ରମକୁ ସରକାର ହାତକୁ ନେଉଛନ୍ତି। ତା ପାଇଁ DPR ମଧ୍ୟ ପ୍ରସ୍ତୁତ ହେଇଛି। ଗଙ୍ଗୁଆ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ଡ୍ରେନ୍ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଦେଖନ୍ତୁ, ଟ୍ରାଫିକ ସହାୟତା କେନ୍ଦ୍ର ଆଜି ଏଠି ଇନାଗୁରେସନ୍ କରାଗଲା। 22ଟି ଟୋଟାଲ ହେଲା, 2 କୋଟି 50 ଲକ୍ଷ ବ୍ୟବଧାନରେ ଆକୁ କରାଗଲା। କାରଣ ବିଭିନ୍ନ ଜାଗାରେ ଟ୍ରାଫିକ ପୋଲିସ ମାନେ ଯେଉଁ ରହୁଥିଲେ ତାଙ୍କର ଆବଶ୍ୟକତା ଥିଲା, କାରଣ ସେମାନେ ବି ତାଙ୍କୁ ବି ଶରୀର ଅଛି ମାନେ ତାଙ୍କର ବି ଆବଶ୍ୟକତା ଅଛି। ୟୁରିନାଲ ଟିକେ ଯିବେ ବା କାହାର ଦେହ ଅସୁସ୍ଥ ହେଲେ ବି ଟିକେ ଯିବା ପାଇଁ ବା ରେଷ୍ଟ ନେବା ପାଇଁ ବା ଚେଞ୍ଜିଂ କରିବା ପାଇଁ ତାଙ୍କ ପାଇଁ କୌଣସି ସୁବିଧା ନଥିଲା। ତେଣୁ ଏ ଆବଶ୍ୟକତାକୁ ଅନୁଭବ କରି BDA ତରଫରୁ ଆମେ 22ଟି ଟ୍ରାଫିକରେ ଏ ସହାୟତା କେନ୍ଦ୍ର, ଟ୍ରାଫିକ ସହାୟତା କେନ୍ଦ୍ର ଖୋଲାଗଲା ଏବଂ ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ସହାୟକ ହେବ ଏବଂ ଆବଶ୍ୟକତା ଯେଉଁଟା ଥିଲା ଆବଶ୍ୟକତାକୁ ପରିପୂର୍ଣ୍ଣ କରାହେବ।